ବର୍ତ୍ତମାନ ଆସିଛି ରତ୍ନଗିରି ପାହାଡ଼। ଏ ରତ୍ନଗିରି ପାହାଡ଼ର ଏଟା ପାହାଚ। ସେଇ ଐତିହ୍ୟ ରତ୍ନଗିରିକୁ ଆମେ ଯାଉ ବର୍ତ୍ତମାନ ଦେଖିବାକୁ ଯାଉଛେ। ସବୁ ଏଇ ରତ୍ନଗିରି, ଲଳିତଗିରି ଆଉ ଯେଉଁ ଥିଲା ଆମର ଯେଉଁ ଉଦୟଗିରି ଦେଖିଲେ, ସବୁ ବୌଦ୍ଧିଷ୍ଟମାନଙ୍କ ଧର୍ମ, ମାନେ ବୌଦ୍ଧିଷ୍ଟ ଲୋକ ଧର୍ମର ଏଟା ହେଉଛି ରିଲିଜିଅନ୍, ଏଟା ସିମ୍ବଲାଇଜ୍ କରେ। ମାନେ ବୁଦ୍ଧଦେବ ତାଙ୍କ ଶାନ୍ତିର ପ୍ରତୀକ, ତାଙ୍କ ତପସ୍ୟା ଏଇସବୁ ମାନଙ୍କର ଆସି ପ୍ରତିଷ୍ଠା କରିଥିଲେ। ଆଉ ତାଙ୍କର ଫଲୋଅର୍ସ ମାନେ ଯେଉଁ ଥିଲେ, ସେମାନେ ଆସି ଏଇ ପାହାଡ଼ମାନଙ୍କ ଜାଗାରେ ବସି ତପସ୍ୟାରତ କରୁଥିଲେ। ଦେଖିବାର ତ ମନୁମେଣ୍ଟ ସବୁ ମାନେ କିଭଳି ସବୁ କଳା କାର୍ଯ୍ୟ ସବୁ ହେଇଥିଲା, ଏସବୁ ଖୋଳିକି ସବୁ ରଖାହେଇଛି। ପ୍ରତି ସ୍ତମ୍ଭରେ କିଛି କିଛି କଳା ମାନେ କାରୁକାର୍ଯ୍ୟ ହେଇଛି। ପ୍ରତ୍ୟେକ ସ୍ତମ୍ଭ ୟୁନିକ୍ କାରୁକାର୍ଯ୍ୟକୁ ଦର୍ଶାହେଇଛି। ଆଉ ସବୁ ଯାକ ଉଠାଇକି ଗୋଟେ ଜାଗାରେ ଏଟାକୁ ସ୍ଥାପନ କରାହେଇଛି। ଦେଖି ଲୋକମାନେ ତାକୁ ଦେଖିପାରିବେ। ଦେଖିପାରୁଥିବ କେଉଁ ଭଳିଆ ଆର୍କିଟେକ୍ଚର ହେଇଛି। ଏସବୁ ଶହ ଶହ ବର୍ଷର ପୁରାତନ ପଥର ଗୁଡ଼ା ସବୁ।
ମମି ଆସୁଛନ୍ତି ପଛରେ।
ଏ ପାହାଡ଼ରେ ଆହୁରି ବହୁତ ପଥର ଅଛି ଯେଉଁଟା ଖୋଳା ହେଇନି। ଏ ତ ଖାଲି ଅଳ୍ପ ଦେଖୁଛ ତୁମେ। ଏଇଟା ହେଉଛି ଏଣ୍ଟ୍ରିଟା, ମାନେ ଯେଉଁ ରାଜପ୍ରସାଦ ଭଳିଆ ଯେଉଁ ଥିଲା, ଯେଉଁମାନେ ବୁଦ୍ଧମାନେ, ଯେଉଁ ବୁଦ୍ଧିଷ୍ଟମାନେ ଯେଉଁ ଆସି ତପସ୍ୟା କରୁଥିଲେ ଯେଉଁଠି, ସେ ତାଙ୍କ ଘରଟା ଥିଲା। କାଳକ୍ରମେ ଭାଙ୍ଗି ଦିଆଯାଇଛି। ଭାଙ୍ଗିଲା ପରେ ଅର୍ଦ୍ଧ ମାନେ ଭଗ୍ନ ଅବସ୍ଥାରେ ଅଛି।
ହଁ, ଝିଅ କହିଲା ନାଇଁ। ମୁଁ କହିଲି ମା, ମୁଁ ମାମା କହିଲା କଥା ନାଇଁ ମାମା।
ଇଏ ସବୁ ମୂର୍ତ୍ତି ସବୁ ଉଦ୍ଧାର କରାହେଇଛି, ମାନେ ଖୋଳିଲା ସମୟରେ ଏଇଟା ଉଦ୍ଧାର କରାହେଇଛି। ଏଇଟା ହେଉଛି ବୁଦ୍ଧଦେବଙ୍କ ମାନେ ବଡ଼ ମୂର୍ତ୍ତି, ଯେଉଁଟାକି ଉଦ୍ଧାର କରାଯାଇଛି। ବଡି କିନ୍ତୁ ଉଦ୍ଧାର କରାଯାଇନି।
ଆପଣ ଗ୍ଲାସ୍ ଭାଙ୍ଗି
5ଥର ପକେଇଲେଣି। 10 ମିଟର ଚାଲିଲେ।